ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆ ଭିତରେ କୁନୁ ମୋ ମୋବାଇଲଟାକୁ, ମାନେ ତ୍ରିଶା ମୋ ମୋବାଇଲଟାକୁ ଭାଙ୍ଗିକି ଡିସପ୍ଲେ ପଳାଇଥିଲା। ପୁଣି ଡିସପ୍ଲେ ପକାଇ ସାରିଲିଣି। ଆଉ ସେଥିପାଇଁ ମାନେ ବ୍ଲଗ୍ ବି ଲେଟ୍ ହେଉଛି, ଏଡ଼ିଟିଂ ବି ଲେଟ୍ କରିବି। ଯାହା ହଉ, ଭଗବାନଙ୍କ ଭରସା, ମାନେ ମଦର ବୋର୍ଡ଼ ପ୍ରୋବ୍ଲେମ୍ ହେଇନି। ନହେଲେ ମଦର ବୋର୍ଡ଼ ଯାଇଥାନ୍ତା, ପୁରା ମାନେ ବ୍ଲଗ୍ ହିଁ ପଳେଇଥାନ୍ତା ମୋର। ଯାହା ବ୍ଲଗ୍, ପାଠପଢ଼ା ଆଉ ଯେଉଁ ୱାର୍କସପ୍ ସବୁ ପଳେଇଥାନ୍ତା। ଯେହେତୁ ବଞ୍ଚିଗଲା ମୋବାଇଲଟା, ମୁଁ ହିଁ ତାକୁ ମାନେ ଧରେଇ ଦେଇଥିଲି ମୋବାଇଲଟାକୁ, ଅସୁବିଧା ହେଲା। କାହିଁକିନା ମୋବାଇଲ ଦେଖିବାକୁ ଇଚ୍ଛା ନାହିଁ, କିନ୍ତୁ ମୁଁ ବାଧ୍ୟ କରି ତାକୁ ମୋବାଇଲଟା ଧରେଇ ଦେଇଥିଲି। ସିଏ ଭାଙ୍ଗିଦେଲା। ଶୁକ୍ରବାର ଦିନ ଭାଙ୍ଗି ଯାଇଥିଲା, ଶନିବାର ଗଲା, ରବିବାର ଗଲା, ପୁଣି ସୋମବାର ଦିନ ସଜାଡ଼ି ହେଇଛି। କ'ଣ କରିବା ଆଉ, ଏମିତି ଡିସପ୍ଲେ ତ ଚାଲିଥିବ। ପରେ ଫୋନ୍ଟା ଆଣିବା। ନାଇଁ ନାଇଁ, ସାନ ଛୁଆ, ଯଦି ମୋବାଇଲଟା ଆଉ ଥରେ ପୁଣି ଭାଙ୍ଗିବ ଆଉ ତ ନୂଆ ଫୋନ୍ଟା ପରେ ଆଣିବା, ଟିକେ ବଡ଼ ହେଇଯାଉ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଦୟାକରି ମୋ ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍କୁ ଆଗକୁ ବଢ଼ାଇବା।
ତ ମୋ ଯେହେତୁ ଆସାଇନମେଣ୍ଟ ଥିଲା, ତ ସବମିଟ୍ କରିବା ପାଇଁ ମୁଁ ଆମର ଖଲିକୋଟ କଲେଜକୁ ଯାଇଥିଲି। ତ ସେଇଠି ସବମିଟ୍ କଲା ପରେ ଅଫିସକୁ ଯାଇଥିଲି। କଲେଜ ଯେହେତୁ ମୋର ଏଇଟା +3 କଲେଜ ଥିଲା, ତ ଯେତେ ହେଲେ ମଧ୍ୟ ମୁଁ ମିସ୍ କରେ ମୋ କଲେଜ ଲାଇଫ୍।
ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ ରୋଡ଼ ଆଉ ଓଲ୍ଡ ବସଷ୍ଟାଣ୍ଡ ଟ୍ରାଫିକ୍ ଥାନା ପାଖରେ ସେନାପତି ଷ୍ଟୋର, ଯେଉଁଟାକି ସବୁ ଜିନିଷ ଆପଣଙ୍କୁ ଭେରାଇଟିର ମିଳିଯିବ, ସ୍କୁଲ ପିଲାଙ୍କଠୁ ଆରମ୍ଭ କରିକି କଲେଜ ଛୁଆ ପର୍ଯ୍ୟନ୍ତ। ଏଟା ସାଇଡ଼୍ରେ ମୂର୍ତ୍ତିର ଷ୍ଟୋର ଅଛି, ତ ତାର ଲେଫ୍ଟ ସାଇଡ଼୍ରେ ଦୋକାନ।
ମୋ ନମ୍ବରଟା ରଖିଥାନ୍ତୁ।
ହଁ, ନମ୍ବର, ହଁ।
ଯାଇପାରିବେ, ଭିତରକୁ ଯାଆନ୍ତୁ।
ରଖିଥାଉଛି।
ଭିତରକୁ ଯିବି।
ରଖାଛି ଆର୍ଟ ମେଟେରିଆଲ, ଭିତରକୁ ଗଲେ ହିଁ ଦେଖିପାରିବେ।
ଦେଖିପାରିବେ।
9696929656584।
ସେନାପତି ଷ୍ଟୋର, ଖାଲି ଷ୍ଟୋର। ଗୋଟେ ବର୍ଷ ହେଲାଣି, ଛାଡ଼ିଦେଲାଣି ଏଇଟା କରିବା, ଖାଲି ଡ୍ର କରିବା ଅଛି। ଅଫିସ୍ ଜଏନ୍ ହେଲାଠୁ ଆଉ କିଛି ନାହିଁ। ଭାବିଲି।
ମ୍ୟାଡ଼ାମ, ଚପଲଟା କାଢି ଦିଅନ୍ତୁ, ଏଇଠି କାଢି ଦିଅନ୍ତୁ।
ଫଲୋ କରିଦେଲେ ମୁଁ ମେଟେରିଆଲ ସବୁ ଅପଲୋଡ଼।
ଇନଷ୍ଟା ଆଇଡିଟା ପଠେଇଦେଲେ ମୋତେ ହ୍ୱାଟ୍ସଆପ୍ରେ ପଠେଇଦେବେ।
ଲାଷ୍ଟ।
ଦୋକାନ ଭିତର ହେଇଯାଉଛି, କିନ୍ତୁ ଜିନିଷ ସବୁ ଜିନିଷ ରଖିଛନ୍ତି।
ମୋତେ ତ ଭଲ ଲାଗିଥିଲା। ଆପଣମାନେ ଷ୍ଟୋରକୁ ଗଲେ ଜାଣିପାରିବେ।
ଦି ଜଣ ଯାକ କରୁଛନ୍ତି।
ୟା ମଧ୍ୟରେ ମଧ୍ୟ ରବିବାର ଦିନ ମୁଁ ଧବଳେଶ୍ୱର ପିକନିକ୍ ବି ଯାଇଥିଲି ହଜବେଣ୍ଡଙ୍କ ମାନେ ଇଏ ଷ୍ଟାଫ୍ ମାନଙ୍କ ଭିତରେ। ତ ଯଦି କିଛି ଭିଡ଼ିଓ ମିଳିବ, ତାହେଲେ ପୋଷ୍ଟ କରିପାରିବି, କାହିଁକିନା ମୋବାଇଲଟା ମୋର ଖରାପ ହେଇଯାଇଥିଲା ଯେହେତୁ, ଆଉ ଯେଉଁ ମୋବାଇଲଟା ଧରିଥିଲି ତାର ଭିଡ଼ିଓ କ୍ଲିଅର୍ ନଥିଲା, ଭିଡ଼ିଓ କରିନି। ତ ଯଦି ମିଳିବ, ଆପଣମାନଙ୍କୁ ସେୟାର କରିବି।
ଆଉ ବହୁତ ଏନ୍ଜୟମେଣ୍ଟ କରିକି ଧବଳେଶ୍ୱରରେ ପିକନିକ୍ କରି ଆସିଥିଲୁ। ଆଉ କ'ଣ କ'ଣ ଆଇଟମ୍ ହେଇଥିଲା, ମୁଁ ତ ସେ ଫଟୋଟା ବି ପଠେଇଦେବି, କାହିଁକିନା ଆଇଟମ୍ ହେଇଥିବା ଫଟୋଟା ବି ଫଟୋ ଉଠାଇ ଦେଇଛି, ଭିଡ଼ିଓ କିଛି କରିନି, ତ ପଠେଇଦେବି। ଏଠି ଦେଖନ୍ତୁ, ଆମ କୁନୁ ମାସା କ'ଣ କରୁଛନ୍ତି। କ'ଣ କରୁଛ ତମେ? କିଛି କରୁନା? ଆଉ ମାମା ଖାଇବାକୁ ଦେଇନାହାନ୍ତି? ନାଇଁ କରିଦେଲା। ନାଇଁ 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 ନାଇଁ। ତମ ମାମା ଖାଇବାକୁ ଦେଇନାହାନ୍ତି? ତମ ପାପା ନାହାନ୍ତି? ପାପା ନାହାନ୍ତି? ଜୟ ଜଗନ୍ନାଥ କରିଦେଲ। ଜୟ ଜଗନ୍ନାଥ। ଟାଟା ବାଇ ବାଇ କରିଦେଲ। Tata bye bye, tata bye bye, tata bye bye, tata bye bye. ସମସ୍ତେ ଦେଖୁଥିବେ। ଟାଟା ବାଇ ବାଇ କରିଦେଲା। ଟାଟା ବାଇ ବାଇ। ଜୟ ଜଗନ୍ନାଥ। ତାଲି ତାଲି କରିଦେଲ। ତାଲି ତାଲି। ହଁ, ତାଲି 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 ତାଲି। ଆଜି ମାମା ତ ତମର ସେଇ ପରି ଦିଦିର ବାନିଆନ ପିନ୍ଧିକି ପଳେଇ ଆସି ତାଙ୍କ ଘରୁ ଚୋରି କରିକି ହେଲା। ତାର ସବୁଗୁଡ଼ା ଡ୍ରେସ୍ ତ ଆଣିକି ତା ଜେଜେମା ଦେଇକି ଗଲେ, ଫେର ଗଲେ ଗୋଟେ ଗୋଟେ ଡ୍ରେସ୍ ପିନ୍ଧି ତାଙ୍କ ଘରୁ ଆଉଛି। ଏଇଟା ଚୋରୁଣଟା, ଚୋରୁଣଟା।
ଯେହେତୁ ଲାଷ୍ଟ ଗୁରୁବାର ଥିଲା, ତ ମୋ ମାଆକୁ ଧରିକି ଯାଇଥିଲି ହସ୍ପିଟାଲ। ଆଉ ପିଲାକୁ ତ ଛାଡ଼ିକି ଯାଇହେବନି, ତ ତାକୁ ମଧ୍ୟ ଧରିକି ଯାଇଥିଲି। ତ ମାଆର ଦେଖା ସରିଲା ପରେ ପୁଣି ପଳେଇ ଆସିଥିଲୁ ସ୍କୁଟିରେ।
94। ବିପି ଔଷଧ ଖାଉଛ କି? କାଟିଦିଅ।
ତ ଏଇଟା ଗୁରୁବାର ସରିଲା, ଏଇଟା ରବିବାରର ବ୍ଲଗ୍। ଆଉ ରବିବାର ଦିନ ମୁଁ କ'ଣ କ'ଣ କଲି, ଆସନ୍ତୁ ଦେଖିବେ।
ଆହୁରି ଘର କାମ ପଡ଼ିଛି। ମୋର ଘର ପୋଛା ଚାଲିଛି। ନିଙ୍ଗୁ ପୁଙ୍ଗୁ ଛିଡ଼ା ହେଇଛି ସେଠି। କାଇଁ ନିଙ୍ଗୁ ପୁଙ୍ଗୁ? ଏଠି ଦେଖନ୍ତୁ, ଘିଅ ମାରିବାକୁ ବସେଇଛି ଆଉ ସେଠି ବେସର ବସେଇଛି। ଏଠି ପାଣି ଗରମ କରିଦେଲେଣି। ଗାଧେଇନି, 12ଟା ହେଲାଣି ଆଜି। ଦେଖନ୍ତୁ, ବେସର ବସିଛି, ଡାଲି, ଭାତ, ପିଲାର ଭାତ ବି ହେଇଗଲାଣି। ତିଶା ମାମାର ମୋର ଗେଲ ଚାଲିଛି, ଗେଲ। ହାଏ କରିଦିଅ, ହାଏ ହାଏ କରିଦିଅ, କରିଦିଅ ହାଏ ହାଏ। ଜୟ ଜଗନ୍ନାଥ କରିଦେଲ। ଆଜି ଖାଇନ? ତା ମାମା ଖାଇବା ଦେଇନାହାନ୍ତି? ନାଇଁ। ଜୟ ଜଗନ୍ନାଥ, ଖାଲି ଜୟ ଜଗନ୍ନାଥ। କ'ଣ ଖାଇଛ ଆଜି?
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।